ମହାଶିବରାତ୍ରି ପାଇଁ କାଶୀ ବିଶ୍ୱନାଥ ପୀଠ ଚଳଚଞ୍ଚଳ। ରାତି ପାହିଲେ ଦେବଦେବ ମହାଦେବଙ୍କ ଜାଗର ଯାତ୍ରା। ପଲ୍ଲୀରୁ ସହର ସବୁଠି ଥିବା ଶୈବପୀଠଗୁଡ଼ିକ ପ୍ରସ୍ତୁତି ଜୋରଦାର। ସେହିପରି ବାରାଣସୀରେ ଥିବା ଜ୍ୟୋତିର୍ଲିଙ୍ଗ କାଶୀ ବିଶ୍ୱନାଥ ପୀଠରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଭାରତର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଅନ୍ୟତମ ତଥା ଶ୍ରେଷ୍ଠ ଜ୍ୟୋତିର୍ଲିଙ୍ଗ କହିଲେ ବାରାଣାସୀର କାଶୀ ବିଶ୍ୱନାଥ ଲିଙ୍ଗଙ୍କୁ ବୁଝାଇଥାଏ। କୈଳାସଗିରିରେ ଯେପରି ଶିବଶକ୍ତି ବାସ କରିଥାନ୍ତି, ଠିକ୍ ସେହିପରି ବିଶ୍ୱାସ ରହିଛି ଯେ ଏହି କାଶୀ ବିଶ୍ୱନାଥରେ ମଧ୍ୟ ଶିବଶକ୍ତି ଏକାଠି ବାସ କରିଥାନ୍ତି। ଏଥିପାଇଁ ମହାଦେବଙ୍କର ଦର୍ଶନ କରିବା ପାଇଁ କୋଣ ଅନୁକୋଣରୁ ପ୍ରତ୍ୟେକ ଦିନ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ। ଆଉ ଏକ ବିଶେଷତ୍ୱ ହେଲା, ଏହି ବାରାଣାସୀ ସହରର କୂଳରେ ପ୍ରବାହିତ ହେଉଛି ପବିତ୍ର ଗଙ୍ଗା ନଦୀ, ଯାହାକି ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏଠାକୁ। କାଶୀ ବିଶ୍ୱନାଥ ଅର୍ଥାତ୍ ଯେମିତିକି ଜଗତର ନାଥ ଜଗନ୍ନାଥଙ୍କୁ ବୁଝାଇଥାଏ, ଠିକ୍ ସେପରି ବିଶ୍ୱର ନାଥ ଏଇ କାଶୀରେ ଯିଏ ବିଜେ କରିଛନ୍ତି, ସେଇ କାଶୀ ବିଶ୍ୱନାଥଙ୍କୁ ବୁଝାଇଥାଏ। ଏହି ପବିତ୍ର ଗଙ୍ଗା ନଦୀରେ ମଧ୍ୟ ସ୍ନାନ କରି ପୁଣ୍ୟ ଅର୍ଜନ କରିଥାନ୍ତି। ତ ବର୍ତ୍ତମାନ ଏଇ ଯେଉଁ ଗଙ୍ଗା ନଦୀରେ ନୌକା ମାଧ୍ୟମରେ ଭକ୍ତ ଶ୍ରଦ୍ଧାଳୁମାନେ ତାର ମଜା ଉଠାଉଛନ୍ତି, ମନୋରମ ମନ୍ତ୍ରମୁଗ୍ଧ ପରିବେଶର, ଆଧ୍ୟାତ୍ମିକ ପରିବେଶକୁ ଦେଖୁଛନ୍ତି। ତ ତାଙ୍କ ମୁହଁରୁ ଶୁଣିବା କ'ଣ ଅନୁଭବ କରୁଛନ୍ତି। थोड़ा बोलिए तो, कैसे लग रहा है, कहाँ से आए हैं, थोड़ा बोलिए।
भंडारा जिला मोहाड़ी से आए हम। अच्छा लग रहा है।
पहले बार आए क्या?
हो, पहली बार आए।
बहुत अच्छा लगा, लेकिन थोड़ा तो पहले थोड़ा प्रॉब्लम आई थी वो उठने के लिए। अभी ठीक है। अभी जब दर्शन कर रहा है तो बहुत अच्छा लग रहा है। अभी काफ़ी अच्छा लग रहा है।
हाँ, बहुत तो अच्छा लगा। बहुत दूर से आया, हावड़ा भी आया, बहुत ओ प्रयाग में स्नान किया, अयोध्या रामलाला को मुलाकात हुआ और फिर यही लास्ट भी बनारस आया। बहुत बहुत खुश हो।
मन में एक आशा था कि इस दौरान हम लोग विजिट करेंगे और महाकुंभ के लिए भी जा रहे हैं, 26 को जा रहे हैं, तो शाही स्नान करने के लिए तो बहुत खुश है। तो जैसे
तो त्रिवेणी संगम में स्नान करेंगे, इससे पहले गंगा में भी स्नान करेंगे?
हाँ, स्नान करने के लिए आए हैं।
ଭିନ୍ନ ଭିନ୍ନ ରାଜ୍ୟରୁ ଭିନ୍ନ ଭିନ୍ନ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଓଡ଼ିଶାରୁ ମଧ୍ୟ କିଛି ଯୋଡ଼ି ହୋଇଛନ୍ତି।
ଆମେ ଓଡ଼ିଶାର କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଆସିଛୁ। ଗଙ୍ଗା ସ୍ନାନ କରିକି ନିଜକୁ ବହୁତ ଗର୍ବ ଫିଲ୍ ହେଉଛି। ବହୁତ ଦିନର ଆକାଂକ୍ଷା ଥିଲା ଯେ କେବେ ଆମେ ଗଙ୍ଗା ସ୍ନାନ କରିବୁ, କେବେ ଗଙ୍ଗାରେ ଯାଇକି ମାନେ ପବିତ୍ର ପୀଠରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବୁ। ଆଜି ତାହା ସଫଳ ହେଇଛି। ବହୁତ ବହୁତ ଖୁସି ଲାଗୁଛି। ଏଠି ବିଭିନ୍ନ ଦର୍ଶକଙ୍କୁ ଦେଖି ମଧ୍ୟ ଖୁସି ଲାଗୁଛି। ଡଙ୍ଗାରେ ଆମେ ଏବେ ଯାତ୍ରା କରୁଛୁ, ବହୁତ ଭଲ ଲାଗୁଛି।
ବହୁତ ମଜା ଲାଗୁଛି।
ଆଜ୍ଞା, ଆମେ ବହୁତ ଦୂରରୁ ଆସିଛୁ ଆଜ୍ଞା, କେଉଁଝରରୁ ଆସିଛୁ। ଏଠି ବୁଲିବା ଦ୍ୱାରା ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି।
હું વડોદરાથી આવી છું. વડોદરાથી ત્રણ વખત બનારસ આવી ગઈ, બહુ મજા આવી ઘાટ ઉપર અને ત્રીજી વાર આ પરિક્રમા આની કરી.
ବିଶ୍ୱାସ ଯେଉଁଠି, ଆସ୍ଥା ଯେଉଁଠି, ଠାକୁର ମଧ୍ୟ ସେଇଠି। ଏହି ପରମ୍ପରାକୁ ନେଇ ଆମର ହିନ୍ଦୁ ସମାଜ ଯୁଗ ଯୁଗ ଧରି ରହିଆସିଛି। ବାରାଣାସୀରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।